ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ସ୍ପେଶାଲ ବିରି ଚାଉଳ ପୋଡ଼ ପିଠା ତିଆରି କରିବା, ଯାହାକି ତିଆରି କରିବା ବହୁତ ସହଜ। ତେବେ ଡେରି ନ କରିକି ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ 2 ଛୋଟ କପ୍ ବିରି ଓ 2 ଛୋଟ କପ୍ ଚାଉଳ ନେଇଛି। ଏଠି ମୁଁ ଅରୁଆ ଚାଉଳ ନେଇଛି। ତ ରାତି ସାରା ମୁଁ ଭିଜେଇକି ରଖିଦେଇଥିଲି। ବିରି ଚାଉଳ ମୁଁ ସମାନ କ୍ୱାଣ୍ଟିଟିରେ ନେଇଛି, ଯାହାଦ୍ୱାରା ପିଠାଟା ବହୁତ ସଫ୍ଟ ହେବ। ତ ଏବେ ଆମେ ବିରି ଚାଉଳକୁ ଭଲ ଭାବରେ ବାଟି ନେବା। ତ ଦେଖନ୍ତୁ, ବିରି ଚାଉଳକୁ ମୁଁ ଭଲ ଭାବରେ ବାଟି ନେଇଛି। ଏବେ ଆମେ ବିରି ଚାଉଳକୁ ଭଲ ଭାବରେ ଫେଣ୍ଟି ନେବା। ତ ଏବେ ଆମେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏହି ବିରି ଚାଉଳକୁ ଫର୍ମାଟ୍ ହେବା ପାଇଁ ରଖିଦେବା। ଆପଣମାନେ ଓଭରନାଇଟ୍ ବି ରଖିପାରିବେ। ଏଠି ଦେଖନ୍ତୁ, 5 ଘଣ୍ଟା ହେଇଗଲାଣି ଆଉ ବିରି ଚାଉଳ ଭଲ ଭାବରେ ଫର୍ମାଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ତ ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମ ପୋଡ଼ପିଠାର ବ୍ୟାଟର ତ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆମେ ପୁର ତିଆରି କରିନେବା। ପୁର ତିଆରି କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ହାଫ୍ ଗିନା ପାଣି ଆଡ଼୍ କରିଦେଇଛି। ଏବେ ଏଥିରେ ଗୁଡ଼ ଆଡ଼୍ କରିଦେବା। ଆପଣମାନେ ଯେତିକି ମିଠା ଖାଆନ୍ତି ତା ଅନୁସାରେ ଗୁଡ଼ ନେଇପାରିବେ। ଏଠି ମୁଁ 150 ଗ୍ରାମ ଗୁଡ଼ ନେଇଛି। ଏବେ ଆମେ ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ତ ଦେଖନ୍ତୁ, ଗୁଡ଼ ଏଠି ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ 3ରୁ 4ଟି ଗୁଜୁରାତି ପକାଇବା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇବା, 2ରୁ 3 ଚାମଚ ଦେଶୀ ଘିଅ ପକାଇବା, 2 ଚାମଚ ମଗଜ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କାଜୁ କିସମିସ୍ ପକାଇବା। ଏବେ ଏଥିରେ 2 କପ୍ କୋରା ନଡ଼ିଆ ପକାଇବା। ଗୁଡ଼ ସହିତ ଭଲ ଭାବରେ ମିଶାଇ ନେବା। ଆପଣମାନେ ଏଥିରେ ଛେନା ବି ପକାଇ ପାରିବେ। ଏବେ ଆମେ ଗୁଡ଼ରୁ ପାଣି ଶୁଖିଲା ପର୍ଯ୍ୟନ୍ତ ନଡ଼ିଆକୁ ଭାଜି ନେବା। ତ ଆପଣମାନେ ଦେଖିପାରୁଥିବେ, ନଡ଼ିଆରୁ ସବୁ ପାଣି ଶୁଖିଗଲାଣି। ତ ଏବେ ଆମ ପୁର ବି ପୁରା ରେଡ଼ି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏ ନଡ଼ିଆ ପୁରକୁ ଟିକେ ଥଣ୍ଡା କରିନେବା। ତ ଏଠି ଦେଖନ୍ତୁ, ଗୋଟେ କେକ୍ର ମୁଁ ମୋଲ୍ଡ ନେଇଛି। ତା ଉପରେ ମୁଁ 2 ଚାମଚ ଦେଶୀ ଘିଅ ଲଗେଇ ଦେଇଛି। ତା ଉପରେ ଏବେ ଆମେ 2ରୁ 3ଟି ପତ୍ର ଦେଇଦେବା, ଯାହାଦ୍ୱାରା ତଳ ସାଇଡ଼୍ ବିଲକୁଲ ବି ପୋଡ଼ିବନି। ତ ଏବେ ଆମେ ବିରି ଚାଉଳର ବେଟର ଦେଇଦେବା। ଆପଣମାନେ ବଟର ପେପର ବି ଲଗେଇ ପାରିବେ, ବାକି ପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ ପୋଡ଼ ପିଠାରେ। ତ ଏବେ ଆମେ ବିରି ଚାଉଳର ବେଟର ଦେଇଦେବା ଗୋଟେ ଲେୟାର। ଏବେ ତା ଉପରେ ପୁର ଦେଇଦେବା। ପୁର ଦେଇସାରିଲା ପରେ ପୁଣି ଥରେ ତା ଉପରେ ବିରି ଚାଉଳର ବେଟରକୁ ଦେଇଦେବା। ଏବେ ତା ଉପରେ ନଡ଼ିଆ ଓ ଚେରିରେ ସଜେଇଦେବା। ଦେଖନ୍ତୁ, ଚେରି ଓ ନଡ଼ିଆରେ ମୁଁ ସଜେଇ ଦେଇଛି। ତ ଏବେ ଆମେ ଏହି ପିଠାକୁ ପୋଡ଼ି ନେବା। ତା ପାଇଁ ଏଠି ମୁଁ କଡ଼େଇରେ ଆଗରୁ ଲୁଣକୁ ଗରମ କରି ନେଇଛି। ତ ଏବେ ଆମେ କଭର୍ କରିଦେବା ଆଉ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ଫ୍ଲେମ୍ରେ।
ତ ଦେଖନ୍ତୁ, 45 ମିନିଟ୍ ହେଇଗଲାଣି ଆଉ ଏବେ ଆମ ପୋଡ଼ ପିଠା ବି ପୁରା ରେଡ଼ି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବା, ଯାହାଦ୍ୱାରା ଆମେ ଆରାମରେ ବାହାର କରିପାରିବା। ପୋଡ଼ ପିଠା ଚେକ୍ କରିବା ପାଇଁ ଗୋଟେ ଏମିତି ଚାକୁ କିମ୍ବା ଚାମଚ ନେବେ ଆଉ ଏମିତି ଟିକେ ଚେକ୍ କରିନେବେ। ଦେଖନ୍ତୁ, ପୁରା କ୍ଲିଅର୍ ଆସୁଛି। ତ ପୋଡ଼ ପିଠା ଭଲ ଭାବରେ ଭିତରେ ବି ସିଝି ଯାଇଛି। ଏଠି ଦେଖନ୍ତୁ, ପୋଡ଼ ପିଠା ଥଣ୍ଡା ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ବହୁତ ବଢ଼ିଆ ଭାବରେ ପୋଡ଼ପିଠା ପୋଡ଼ିଛି। ଏବେ ଆମେ ପତ୍ର ଗୁଡ଼ିକୁ କାଢ଼ି ନେବା। ତ ଦେଖନ୍ତୁ, ଏବେ ଆମ ପୋଡ଼ପିଠା ପୁରା ରେଡ଼ି। ତ ଆପଣମାନେ ବି ଏହି ରଜ ସ୍ପେଶାଲ ଏହି ବିରି ଚାଉଳର ପୋଡ଼ପିଠାକୁ ତିଆରି କରନ୍ତୁ, ଘରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।